ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଭଦ୍ରକ ଚରମ୍ପାର ଭାରତୀ ଯୁବ ପରିଷଦ ବ୍ଲକ ତରଫରୁ 50 ବର୍ଷର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଇତିମଧ୍ୟରେ ପାଳନ ହୋଇଯାଇଛି। ଏହି ସୁବର୍ଣ୍ଣ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଭଦ୍ରକର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା ଯୋଗଦାନ କରି ଭଦ୍ରକର ଯୁବକମାନେ ପରିବର୍ତ୍ତନ ହେଲେ ସମାଜର ପରିବର୍ତ୍ତନ ହେବ ବୋଲି ମତବ୍ୟକ୍ତ କରିଥିଲେ। ତେବେ ଏହି ଅବସରରେ ଭାରତୀ ଯୁବ ପରିଷଦର ସମସ୍ତ ଯୁବକମାନେ ଉପସ୍ଥିତ ରହିବା ସହିତ ସ୍ଥାନୀୟ ଗ୍ରାମବାସୀବୃନ୍ଦ ଉପସ୍ଥିତ ଥିଲେ। ଆହୁରି ମଧ୍ୟ ସମାଜସେବୀ ରାମଚନ୍ଦ୍ର ବେହେରା ମନ୍ତବ୍ୟରେ କହିଥିଲେ କି ଖାଲି 50 ବର୍ଷ ପୂର୍ତ୍ତି ପାଳନ କରି ପ୍ରଚାର ପ୍ରସାର କରି ହେବ ନାହିଁ। ସମାଜର ଗରିବ, ନିଷ୍ପେଷିତ, ଅଭାବୀ ଶ୍ରେଣୀର ଲୋକମାନଙ୍କର ସହାୟତା ପାଇଁ ଯୁବକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷରେ ଶ୍ରୀ ରାମଚନ୍ଦ୍ର ବେହେରା ସମାଜର ମଙ୍ଗଳ କାମନା କରିଥିଲେ।
ଦେଖନ୍ତୁ, ଯୁବ ସମାଜ ବଦଳିଲେ ସମାଜ ବଦଳିବ। କାରଣ ଯୁବ ସମାଜ କାହା ଉପରେ ନିର୍ଭର ନୁହେଁ। କାରଣ ଯୁବକମାନେ ଶିଶୁ ନୁହନ୍ତି ସେ ବାପାଙ୍କ ଉପରେ ନିର୍ଭର କରିବେ, ବୃଦ୍ଧ ନୁହନ୍ତି ଯେ ପିଲାମାନଙ୍କ ଉପରେ ନିର୍ଭର କରିବେ। ଯୁବକମାନେ ଯେମିତି ସ୍ୱୟଂ ସମ୍ପନ୍ନ, ସେମିତି ସେମାନଙ୍କୁ ମୋର ଅନୁରୋଧ, ସେମାନେ ଅନ୍ୟମାନଙ୍କୁ ସ୍ୱୟଂ ସମ୍ପନ୍ନ କରନ୍ତୁ। ଯେଉଁମାନଙ୍କ ପାଖରେ ଜ୍ଞାନ ନାହିଁ ତାକୁ ଜ୍ଞାନ ପ୍ରଦାନ କରନ୍ତୁ। ଯେଉଁମାନଙ୍କ ପାଖରେ ଅନ୍ୟାୟ ସେମାନେ ସହୁଛନ୍ତି ତାଙ୍କୁ କେମିତି ନ୍ୟାୟ ପ୍ରଦାନ କରିବେ। ସମାଜରେ ଯେଉଁମାନେ ଅଭାବରେ ଅଛନ୍ତି ତାଙ୍କ ପାଖରେ ଯେତିକି ହେଉଛି, ଏଇଭଳି କିଛି ବିଜ୍ଞ ଲୋକମାନଙ୍କୁ ଆମ ଯେମିତି ଆମ ପାଖରେ ରାମବାବୁ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେମିତି କିଛି ସମ୍ପନ୍ନ ଲୋକଙ୍କ ଠାରୁ ଅର୍ଥ ଆଣି ବା ସହଯୋଗ ଆଣି ଅନ୍ୟ ଗରିବ ଲୋକମାନଙ୍କୁ ସହଯୋଗ କରି ତାଙ୍କର ଅଭାବ ଦୂର କରନ୍ତୁ। ଶେଷରେ ବଡ଼ କଥା ହେଉଛି ସେବା କରନ୍ତୁ। ଅର୍ଥ ଆପଣଙ୍କ ପାଖରେ ଯଦି କିଏ ରୋଗୀଟିଏ ପଡ଼ିଛି, କେବଳ ଯଦି ହଇରାଣ ହେଉଛି, କାହାର ଝିଅ ବାହାଘର ହେଇପାରୁନି, କାହାର ପୁଅଟିଏ ପାଠ ପଢ଼ି ପାରୁନି, ଆପଣମାନେ ଯତ୍ପରୋନାସ୍ତି ଚାନ୍ଦା କରି ତାକୁ ଚଳାନ୍ତୁ। ଯୁବ ସମାଜ ଯଦି ଯେତେବେଳେ ଏଇ କାମ କରିବ, ମୋର ବିଶ୍ୱାସ ସମାଜରେ ଅଜ୍ଞାନ ରହିବ ନାହିଁ, ଅନ୍ୟାୟ ରହିବନି, ଅଭାବ ରହିବନି, କିମ୍ବା ସେବାରେ କେହି ସେବା ନ ପାଇ କେହି ମରିଯିବେ ନାହିଁ।
ଭଲ କାମ ଯେମିତି ସଂସାରର ମାନେ କୁହନ୍ତି କ'ଣ ଯେଉଁ ଯେମିତି ପ୍ୟାର ଭରା କାମ, ମାନେ ଜାଲିମ ନା जुल्म जालिम का अधिकार रहेगा दुनिया में सब रहेगा तो प्यार रहेगा। ବଡ଼ ସାନ ସମସ୍ତେ ଭଲ ସୁଖ ଶାନ୍ତିରେ ରୁହନ୍ତୁ। ସାନକୁ ଆଦର କର, ବଡ଼କୁ ସମ୍ମାନ କର, ମୋର ହେଉଛି ଗୋଟିଏ ପ୍ରୟାସ। ପ୍ଲସ୍ ବୟୋଜ୍ୟେଷ୍ଠ ଲୋକ ଯେଉଁମାନେ ବ୍ୟକ୍ତିମାନେ ମରିଗଲା ପରେ ଯାହାକୁ ଶ୍ରଦ୍ଧା ସମ୍ମାନ କରୁଛନ୍ତି, ମୁଁ ସେଇଟାକୁ ଚାହେଁନି। ବଞ୍ଚିଥିଲା ପର୍ଯ୍ୟନ୍ତ ଯିଏ ଭଲ କାମ କରୁଛନ୍ତି ତାଙ୍କୁ ଡାକି ସମ୍ମାନ କର, ତାଙ୍କୁ ଆଦର କର। ତାଙ୍କ ଏଇ ପ୍ରେରଣାକୁ ବାର୍ତ୍ତା ଦେଲେ ସମସ୍ତେ ସବୁ ସେଇ ପ୍ରକାର କାମ କରି ସଂସାରର ଉନ୍ନତି ହେବ।
Bureau report, Utkal 24 news, Bhadrak.